କାଳବୈଶାଖୀର ପ୍ରକଣ୍ଡ ମାନେ ପ୍ରଚଣ୍ଡ ନାଚରେ। ଆଉ ଆଜି ଯେହେତୁ ଥଣ୍ଡା ଥଣ୍ଡା ପାଗ, ବର୍ଷା ହେଉଛି, ତ ସେଥିପାଇଁ ଇଚ୍ଛା ହେଲା ଘରେ ପୁରୀ ବନାଇବା ପାଇଁ। ପୁରୀ ସହିତ ମୁଁ ସାଧା ଆଳୁ ଛେଚିକି ବନେଇଥିଲି। ତ ପୁରୀ ବନେଇବା ପାଇଁ ଦୁଇ ଜଣ ନିହାତି ଦରକାର, କାରଣ ଜଣେ ବେଲିଲେ ଜଣେ ଛାଙ୍କିବ। ମୁଁ ଏକୁଟିଆ ବେଲିକି ଛାଙ୍କି ପାରିନଥାଏ, ତ ସେଥିପାଇଁ ମୋର ଗୋଟେ ସାହାଯ୍ୟ ନିହାତି ଜରୁରୀ ହେଇଥାଏ। ତ ପୁରୀ ବନେଇ ସାରିଲା ପରେ ଘରେ ବନା ହେଇଥିଲା ଆମର ପୁରୀ ସହିତ ତରକାରୀ ଆଳୁ ଛେଚିକି। ମୁଁ ଯେଉଁଦିନ ପ୍ରଥମ ଶୁଣିଥିଲି ଆଳୁ ଛେଚିକି ନାଁଟା, ମୁଁ ଭାବିଥିଲି ଆଳୁକୁ ବୋଧେ ଛେଚିକି ତରକାରୀ କିଛି କରାଯାଏ, କାରଣ ମୋର ସେ ଆଇଡ଼ିଆ ନଥିଲା ଆଳୁ ଛେଚିକିଟା କେମିତି ହୁଏ। ତାପରେ ଘରେ ବନଉ ବନଉ ଜାଣିଗଲି ଆଳୁ ଛେଚିକିଟାର ମାନେ କ'ଣ। ଆଳୁ ଛେଚିକିଟା କେବଳ ପଞ୍ଚଫୁଟଣରେ ବନିଥାଏ। କଞ୍ଚା ଲଙ୍କା ଆଉ ପଞ୍ଚଫୁଟଣରେ ସାଧା ତରକାରୀ ଉପାସ ବ୍ରତରେ ମଧ୍ୟ ଖାଇପାରିବେ। ତ ଆ ଦେହରେ ଆଉ କୌଣସି ମସଲା ପଡ଼ିନଥାଏ। ପଞ୍ଚଫୁଟଣ, ଜିରା ଗୁଣ୍ଡ ଦେଲେ ଚଳିବ, ଆଉ କଞ୍ଚା ଲଙ୍କାରେ ହିଁ ବନିଥାଏ। ଆଉ ଗୋଟେ ଆମର ଅଛି ମାଡ୍ରାସୀ ଆଳୁଦମ, ଯେଉଁଟାକି ଆମର ତେନ୍ତୁଳି ମଣ୍ଡ ଦିଆ ହେଇକି ହେଇଥାଏ। କିନ୍ତୁ ମୁଁ କେବଳ ପଞ୍ଚଫୁଟଣ, ଯେଉଁଟାକି ଏଇ ତରକାରୀଟାକୁ ଆମର କହନ୍ତି ଆଳୁ ଛେଚିକି।